ଚୋରି। ସେହି ଚୋରି ଦେଲା ବୁଦ୍ଧି। ନିର୍ମାଣ ହେଲା ଗୋଡ୍ରେଜ କମ୍ପାନୀ ଆଲମିରା। ହଁ ଆଜ୍ଞା, ପୂର୍ବରୁ ଆପଣମାନେ ଜାଣିଥିବେ ଦିନକୁ ଦିନ କେତେ ମାତ୍ରାରେ ହେଉଥିଲା ଚୋରି। ଆଉ ଏହି ଚୋରି ଘଟଣା ଏତେ ମାତ୍ରାରେ ବଢ଼ିଯାଇଥିଲା ଯେ ଲୋକଙ୍କ ନିଦ ହଜିଯାଇଥିଲା। ଆଉ ଲୋକେ ନିଜ ସୁନା ଗହଣା କୋଉଠି ରଖିବେ ବୋଲି ତାଙ୍କୁ କିଛି ବୁଦ୍ଧି ବାଟ ଦିଶୁନଥିଲା। ସେ ନେଇ ସମସ୍ତେ ଚିନ୍ତାରେ ପଡ଼ିଯାଇଥିଲେ। ଆଉ ଏହି ଚୋରି ବଢ଼ିବା ଘଟଣା ଦେଇଥିଲା ଉପାୟ। କଥାଟି ଶୁଣିବାକୁ ଅଜବ ଲାଗୁଥିଲେ ବି ଏ କଥା ଏକଦମ ସତ ଆଜ୍ଞା। ଆପଣମାନେ ଘରେ ପୁରୁଣା ଆଲମିରା ଥିବା ଦେଖିଥିବେ ନିଶ୍ଚୟ। ହେଲେ ଏହି ଆଲମିରା ପଛରେ ରହିଛି ଏକ ରୋଚକ କାହାଣୀ, ଯାହା ଆଜି ଆମେ ଆପଣଙ୍କୁ ଜଣାଇବୁ। ଆପଣ ଦେଖିଥିବା ସେହି ପୁରୁଣା ଆଲମିରାରେ ଗୋଡ୍ରେଜ କମ୍ପାନୀ ନାଁ ମଧ୍ୟ ଲେଖାଥିବ। ତେବେ ଆପଣ ଜାଣନ୍ତି କି ଏହି କମ୍ପାନୀ କିଭଳି ଆରମ୍ଭ ହୋଇଥିଲା? ଗୋଡ୍ରେଜ କମ୍ପାନୀକୁ 1897 ମସିହାରେ ଆର୍ଦେଶୀର ଗୋଡ୍ରେଜ ଆରମ୍ଭ କରିଥିଲେ। ସେତେବେଳେ ବମ୍ବେରେ ଚୋରି ଘଟଣା ବଢ଼ିବାରେ ଲାଗିଥିଲା। ଆଉ ଚୋରି ଘଟଣା ବଢ଼ୁଥିବା ବେଳେ ଲୋକମାନେ ନିଜର ଟଙ୍କା ଆଉ ସୁନା ଗହଣା କିଭଳି ସୁରକ୍ଷିତ ରଖିବେ ସେ ନେଇ ଚିନ୍ତାରେ ପଡ଼ିଯାଇଥିଲେ। ଆଉ ଏହି ସମୟରେ ଆରଦେଶର ଗୋଡ୍ରେଜ ନିଷ୍ପତ୍ତି ନେଇଥିଲେ ଯେ ଲୋକଙ୍କ ସମସ୍ୟାକୁ ଦୂର କରିବେ ଆଉ ଏଥିପାଇଁ ଏକ ଆଲମିରା ମଧ୍ୟ ତିଆରି କରିବେ, ଯାହାକି ଲୋକଙ୍କ ପକେଟକୁ ସୁହାଇବ ଓ ଅଧିକ ସୁରକ୍ଷା ପ୍ରଦାନ କରିବ। ଅବଶ୍ୟ ସେତେବେଳେ ବିଦେଶରୁ ଏସବୁ ଆସୁଥିଲେ ବି ମୂଲ୍ୟ ବହୁତ ଅଧିକ ଥିଲା। ଏହାପରେ ଆର୍ଦେଶୀର ଗୋଡ୍ରେଜ ତାଙ୍କ ସାଙ୍ଗଙ୍କ ସହ ମିଶି ଏକ ଲକ୍ ତିଆରି କରିଥିଲେ, ଯାହା ବ୍ରିଟିଶ ଲକ୍ ଅପେକ୍ଷା ବହୁତ ଶକ୍ତିଶାଳୀ ଏବଂ ନିରାପଦ ଥିଲା। ଗୋଡ୍ରେଜଙ୍କ ଲକ୍ ବହୁ ଲୋକପ୍ରିୟତା ହାସଲ କରିଥିଲା ଆଉ ସେମାନେ ଶୀଘ୍ର ଭାରତର ଏକ ଅଗ୍ରଣୀ ତାଲା ଓ ଆଲମିରା ଉତ୍ପାଦକ ଭାବରେ ନିଜର ପରିଚୟ ସୃଷ୍ଟି କରିଥିଲେ। ସେ ତାଙ୍କର ବ୍ୟବସାୟକୁ ବିସ୍ତାର କରି ଅନ୍ୟାନ୍ୟ ଉତ୍ପାଦ ଯେପରିକି ଫ୍ରିଜ୍ ଏବଂ ଟିଭି ଉତ୍ପାଦନ ଆରମ୍ଭ କରିଥିଲେ। ଗୋଡ୍ରେଜ କମ୍ପାନୀ ଆଜି ଭାରତର ସବୁଠାରୁ ବଡ଼ ଏବଂ ସଫଳ କମ୍ପାନୀ ମଧ୍ୟରୁ ଅନ୍ୟତମ। ଏହା ଏକ ବହୁରାଷ୍ଟ୍ରୀୟ କମ୍ପାନୀ, ଯାହାର ବ୍ୟବସାୟ ଭାରତ ବ୍ୟତୀତ ଅନ୍ୟାନ୍ୟ ଦେଶରେ ରହିଛି। ତେବେ ଆମେ ଏଠି କହି ରଖିବାକୁ ଚାହିଁବୁ ଯେ ଗୋଡ୍ରେଜ କମ୍ପାନୀର ସଫଳତା କାହାଣୀ ଶିକ୍ଷା ଦିଏ ଯେ କଠିନ ପରିଶ୍ରମ, ନିଷ୍ଠା ଏବଂ ନୂତନତ୍ୱ ଦ୍ୱାରା ଯେକୌଣସି ଜିନିଷ ହାସଲ କରାଯାଇପାରିବ। Bureau report, Odisha Bhaskar.
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।